କଟକ ଗଡ଼ଗଡ଼ିଆ ଘାଟରେ ବୋଲବମ୍ ଅଘଟଣ। ଶ୍ରାବଣ ସୋମବାର ପାଇଁ ପାଣି ଉଠାଇବା ବେଳେ ବୁଡ଼ିଗଲେ କାଉଡ଼ିଆ ଭକ୍ତ। ଦୁଇ ଜଣ ବୁଡ଼ି ଯାଉଥିବା ବେଳେ ଜଣଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ। ଆଉ ଜଣଙ୍କୁ ଖୋଜାଖୋଜି ଚାଲିଛି। ବର୍ଷା ଅନ୍ଧାର ସତ୍ତ୍ୱେ ସର୍ଚ୍ଚ ଅପରେସନ ଜାରି ରହିଛି। ନିଖୋଜ କାଉଡ଼ିଆଙ୍କ ନାଁ ସୌମ୍ୟରଞ୍ଜନ ପାତ୍ର, ବୟସ 26 ବର୍ଷ। ଭୁବନେଶ୍ୱର ପଟିଆ କିଟ୍ ସ୍କୋୟାରରେ ତାଙ୍କ ଘର ବୋଲି ଜଣାପଡ଼ିଛି। କଟକ ଗଡ଼ଗଡ଼ିଆ ଘାଟରୁ ବହୁ ସଂଖ୍ୟାରେ କାଉଡ଼ିଆ ଭକ୍ତ ପାଣି ଉଠାଇଥାନ୍ତି। ଆସନ୍ତାକାଲି ଶ୍ରାବଣ ଦ୍ୱିତୀୟ ସୋମବାର ଥିବାବେଳେ ଆଜି ଶହ ଶହ କାଉଡ଼ିଆ ଭକ୍ତଙ୍କ ଗହଳି ହୋଇଥିଲା।
ମୋ ଭାଇ ଜଣେ ଏବେ ଆମ ଗ୍ରୁପରେ ଆସିଥିଲେ, ସେ ବୁଡ଼ି ଯାଇଛନ୍ତି। 2 ଘଣ୍ଟା ସାର୍, ତିନିଟା ପିସ୍ଚାରଙ୍କୁ ଆମେ କହିଲୁଣି, ଆମେ କଥା ହେଇ ପୋଲିସ ତ ଶୁଣୁନି। ଏପଟେ ସେ ଯୋଉ ଗାଡ଼ି, ସେ ଗାଡ଼ି ବାଲା 2 ଘଣ୍ଟା ସାର୍ କହିଲୁଣି ଆମେ।
2 ଘଣ୍ଟା
ଆଜ୍ଞା ସାର୍, ଆମ କଥା ଖାତିର ନାହିଁ, କି ଶୁଣୁନାହାନ୍ତି ଆମ କଥା।
ଏବେ ଦୁଇ ଜଣ ସେଠି ପାଣି ଉଠାଉଥିଲା ବେଳେ ଜଣେ ଭାସି ଯାଇଥିଲା। ସାଙ୍ଗେ ସାଙ୍ଗେ ଆମ ଷ୍ଟାଫ୍ ଯାଇକି ଜଣଙ୍କୁ ଉଦ୍ଧାର କରିଦେଇଛନ୍ତି। ଆଉ ଜଣେ କିନ୍ତୁ ମିସିଂ ଅଛି, ତାକୁ ଆମେ ବର୍ତ୍ତମାନ ଖୋଜାଖୋଜି ଚଲେଇଛୁ କଣ୍ଟିନ୍ୟୁ।
କେତେ ସମୟ ହବ?
ଏବେ ଜଷ୍ଟ କିଛି ସମୟ ପୂର୍ବେ।
ଅଧିକ ସୂଚନା ପାଇଁ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ବିଭୁ, ଜଣଙ୍କୁ ଉଦ୍ଧାର କରାଯାଇଛି ବୁଡ଼ି ଯାଉଥିବା ବେଳେ ଏବଂ ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି ବର୍ତ୍ତମାନ।
ଦେଖନ୍ତୁ ସୁନିତା, ବର୍ତ୍ତମାନ ସୁଦ୍ଧା ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନ୍ଧାର ରାତି, ତା ସହିତ ମହାନଦୀର ବିସ୍ତୀର୍ଣ୍ଣ ଜଳରାଶି ଭିତରେ ଏବଂ ବର୍ଷା ମଧ୍ୟ ଜାରି ରହିଛି। ଏହା ସତ୍ତ୍ୱେ ଅଗ୍ନିଶମ ବିଭାଗ ତାର ସର୍ଚ୍ଚ ଅପରେସନ ଜାରି ରଖିଛି। ଆଜି ଯେତେବେଳେ ସନ୍ଧ୍ୟା ସମୟରେ ଏହି ଅଘଟଣ ଘଟିଥିଲା, ଯେତେବେଳେ ବୋଲବମର ଶହ ଶହ ଭକ୍ତ ଗଡ଼ଗଡ଼ିଆ ଘାଟରେ ଏକାଠି ହେଇଥିଲେ, ଯେତେବେଳେ ବୋଲବମ ବିଭିନ୍ନ ଶୈବପୀଠକୁ ପାଣି ଉଠାଇକି ନେଇକି ଯିବା ପାଇଁ, ଏହି ସମୟରେ ଗୋଟେ ଅଘଟଣ ଘଟିଥିଲା। ଯେଉଁ ଜାଗାରେ ଟିକେ ଅଧିକ ପାଣିର ସ୍ରୋତ ରହିଥିଲା, ଯୋଉଠି ଟିକେ କରେଣ୍ଟ ରହିଥିଲା ବୋଲି ଅଗ୍ନିଶମ ବିଭାଗ ଅନୁଭବ କରୁଥିଲା, ସେଠି ବାରଣ କରୁଥିଲା ସେ ଜାଗାକୁ ନ ଯିବା ପାଇଁ। କିନ୍ତୁ ଏ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶୈବ ଭକ୍ତମାନେ ଆସିଥିଲେ, ଏଇଠୁ ପାଣି ଉଠାଉଥିଲେ। ଏହା ମଧ୍ୟରେ ଦୁଇ ଜଣ, ଯେତେବେଳେ ଗୋଟେ ଗ୍ରୁପ ପଟିଆ ଅଞ୍ଚଳରୁ ଆସିଥିଲେ, ଦୁଇ ଜଣ ପାଣି ସେଇଠି ଯେତେବେଳେ ପାଣି ଉଠେଇବା ସମୟରେ ଦୁଇ ଜଣ ବୁଡି ଯାଉଥିଲେ। ସେଇଠି ଯେତେବେଳେ ଉପସ୍ଥିତ ଥିବା ଅଗ୍ନିଶମ କର୍ମଚାରୀ ଜଣକୁ ଉଦ୍ଧାର କରିଥିଲେ। ସେ ମଧ୍ୟ ବହୁତ କଷ୍ଟରେ ସେ ଜଣକୁ ଉଦ୍ଧାର କରିଥିଲେ। ସେ ଜଣକୁ ଉଦ୍ଧାର କରିବା ଭିତରେ ଆଉ ଜଣେ ସେଇଠି ପାଣିରେ ଭାସି ଯାଇଥିଲେ, ଯାହାକୁ ଉଦ୍ଧାର କରିବା ତାଙ୍କ ପକ୍ଷେ ସମ୍ଭବ ହୋଇନଥିଲା। ତାପରେ କିଛି ସମୟ ବିଳମ୍ବ ହେଇଥିଲା। ସବୁ ଅଗ୍ନିଶମ କର୍ମଚାରୀ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚି ତାକୁ ଚେଷ୍ଟା କରିଥିଲେ ଉଦ୍ଧାର କରିବା ପାଇଁ, ଆଉ ତାଙ୍କର ପତ୍ତା ମିଳିନଥିଲା। ଏବେ ସୁଦ୍ଧା ମଧ୍ୟ ତାଙ୍କର ସର୍ଚ୍ଚ ଅପରେସନ ଜାରି ରହିଛି। କାରଣ ଆଜି ଆପଣ ଜାଣିଛନ୍ତି, ଆସନ୍ତାକାଲି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଗଡ଼ଗଡ଼ିଆ ପବିତ୍ର ଘାଟରେ ସମସ୍ତେ ଚାହାନ୍ତି ଏଇ ଗଡ଼ଗଡ଼ିଆ ଘାଟରୁ, ପବିତ୍ର ଘାଟରୁ ପାଣି ଉଠେଇବା ପାଇଁ। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଏଇଠିକି ଆସନ୍ତି, ପାଣି ଉଠେଇ ବିଭିନ୍ନ ଶୈବପୀଠ ପାଇଁ ଯାଆନ୍ତି। କିନ୍ତୁ ଆଜି ଗୋଟେ ଏଭଳି ଅଘଟଣ ଘଟିଗଲା। ଶହ ଶହ ଭକ୍ତ ଯେତେବେଳେ ପାଣି ଉଠାଉଥିଲେ, ଜଣେ ଆଜି ନିଖୋଜ ହେଇଯାଇଛନ୍ତି। ଆଉ ଜଣଙ୍କୁ ତ ଅଗ୍ନିଶମ ବିଭାଗ ଉଦ୍ଧାର କରିଛି, କିନ୍ତୁ ଜଣେ ଆଜି ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଯୋଉ ପଟିଆ ଅଞ୍ଚଳର ସୌମ୍ୟରଞ୍ଜନ ପାତ୍ର ବୋଲି ଜଣେ ଯୁବକ, 26 ବର୍ଷୀୟ ଯୁବକ, ତାଙ୍କ ପରିବାର ସହିତ ଆସିଥିଲେ। ତାଙ୍କ ଭଉଣୀ ମଧ୍ୟ ତାଙ୍କ ସହିତ ଥିଲେ। ସେମାନେ ସମସ୍ତେ ମିଶିକି ଯେତେବେଳେ ପାଣି ଉଠାଇଥିଲେ, ହଠାତ୍ ଏମିତି ଅଘଟଣ ଘଟିଥିଲା। କିନ୍ତୁ ଅଗ୍ନିଶମ ବିଭାଗ ଦୁଇ ଜଣ ବୁଡି
ଅନ୍ଧାର ସତ୍ତ୍ୱେ ଏବଂ ବର୍ଷା ସତ୍ତ୍ୱେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି, ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଦୁଇ ଜଣ ବୁଡ଼ି ଯାଉଥିଲେ, ଜଣଙ୍କୁ ଅଗ୍ନିଶମ ଟିମ୍ ଉଦ୍ଧାର କରିଥିଲେ, କିନ୍ତୁ ଆଉ ଜଣେ ଏବେ ବି ନିଖୋଜ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୁ। ବିଭୁ ପ୍ରସାଦ ସ୍ୱାଇଁ, କଟକ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ଦେଉଥିଲେ।